ନମସ୍କାର, ଜୟ ଜଗନ୍ନାଥ। ମୁଁ ଡଲି। Welcome to Dolly Odia Kitchen. ଆଜି ଆମେ ବନେଇବା ସିମେଇ ଉପମା। ସିମେଇ ଉପମା ପ୍ରାୟ ସମସ୍ତେ ବନେଇଥିବେ, ହେଲେ ମୋ ଷ୍ଟାଇଲରେ ଥରେ ସିମେଇ ଉପମା ବନେଇ ଖାଆନ୍ତୁ ଆଉ ପିଲାମାନଙ୍କୁ ବି ଦିଅନ୍ତୁ। ଦେଖିବେ, ପିଲାମାନେ ଖାଇବାକୁ ବହୁତ ଭଲ ପାଇବେ ଆଉ ଫାଷ୍ଟ୍ ଫୁଡ଼୍ କଥା ବିଲକୁଲ ବି କହିବେନି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ 150 ଗ୍ରାମ ସିମେଇ ନେଇଯାଇଛି। ତାପରେ ଫାଳେ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କରି କାଟି ହେଇଛି। ଏଠି ମୁଁ ଗୋଟେ ଛୋଟ ସାଇଜ୍ର ଗାଜରକୁ ବି ଛୋଟ ଛୋଟ କରିକି ଏମିତି କାଟି ନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ବିଲାତିକୁ ବି କାଟି ନେଇଛି। ଆଉ 7ରୁ 8ଟି ହେବ ବିନ୍ସକୁ ବି ଛୋଟ ଛୋଟ କରି କାଟିକି ନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି। ଆଉ ଗୋଟେ ଛୋଟ ସାଇଜ୍ର ଆଳୁକୁ ବି ଏମିତି ଚୁନା ଚୁନା କରି କାଟି ନେଇଛି। ତାପରେ ମୁଁ ଏଠି କିଛି ବାଦାମ ନେଇଛି। ଏବେ ମୁଁ ଗୋଟେ କଡ଼େଇ ନେଇଯାଉଛି। କଡ଼େଇ ଟିକେ ଗରମ ହେଇଗଲା ପରେ ଲୋ ଫ୍ଲେମ୍ରେ ସିମେଇକୁ ଚାମଚରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ସିମେଇ ଯେମିତି ଟିକେ ଫୁଟି ଫୁଟି ଆସିବ ବା ଟିକେ ଧଳା ଧଳା ହେଇ ଆସିବ ଭଲ ଭାବରେ, ଆମେ ଏଇଠି ସେଇ କପ୍ରେ ମାପିକି 3 କପ୍ ପାଣି ଦେଇଦେବା। ଆମେ ଗୋଟେ କପ୍ ସିମେଇ ନେଇଥିଲେ, ସେଇ କପ୍ ମାପରେ 3 କପ୍ ପାଣି ଦେବା। ପାଣି ଦେଇ ଦେଇ ସିମେଇକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ସିମେଇ ଭଲ ଭାବରେ ଟିକେ ସିଝି ଆସିବ। ଏବେ ଦେଖନ୍ତୁ, ମୁଁ ପାଖାପାଖି 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା ପରେ ସିମେଇ ଆମର ପୁରା ଫୁଲି ଯାଇଛି ଆଉ ଭଲ ଭାବରେ ସିଝି ବି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଗୋଟେ ଛାଙ୍କି ସାହାଯ୍ୟରେ ସିମେଇକୁ ଆଣି ଛାଙ୍କି ନେବା। ଆଉ ସିମେଇ ଉପରେ ନର୍ମାଲ୍ ପାଣି ଦେଇଦେବା, ଦେଲେ ସିମେଇ ଗୁଡ଼ିକ ଆମର ଲାଗିଯିବନି ବା ଏକା ସହିତ ଜଏଣ୍ଟ ହେଇଯିବନି। ତାପରେ ମୁଁ ସେଇ କଡ଼େଇକୁ ଭଲ ଭାବରେ ଟିକେ ଧୋଇ ଆଣିଛି। କଡ଼େଇ ଟିକେ ଗରମ ହେଇଗଲା ପରେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ 1 ଚାମଚ କଳା ସୋରିଷ ଦେଉଛି ଆଉ ରଖିଥିବା ବାଦାମକୁ ବି ଦେଇଦେଉଛି। ଆଉ ତାକୁ ଲୋ ଫ୍ଲେମ୍ରେ କିଛି ସମୟ ଭାଜି ନେଉଛି, ଯେମିତି ବାଦାମ ଟିକେ ଆମର ଭାଜି ହେଇଯିବ। ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ଆଳୁକୁ ବି ଦେଇଦେବା। ତାପରେ ଏଠି ମୁଁ ଗାଜର ଆଉ ବିନ୍ସ ଆଉ କ୍ୟାପ୍ସିକମ୍କୁ ବି ଦେଇଦେଉଛି। ବିଲାତିକୁ ଆମେ ଏବେ ଦେବାନି, ବିଲାତିକୁ ଆମେ ପରିବା ଟିକେ ସିଝିଗଲା ପରେ ଦେବା। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ପରିବା ଗୁଡ଼ିକ ଭଲ ଭାବରେ ମିଶାଇ ନେଇ ତାକୁ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ କଭର୍ କରିନେବା। ପରିବା ଗୁଡ଼ିକୁ ଲୋ ଫ୍ଲେମ୍ରେ ପାଖାପାଖି ମୁଁ 2 ମିନିଟ୍ କଭର୍ କରି ନେଇଥିଲି। ଏବେ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ପରିବାକୁ ଆମେ ଚେକ୍ କରିନେବା। ପରିବା ଭଲ ଭାବରେ ସିଝିନି, ପାଖାପାଖି 60% ପରିବା ସିଝିଗଲାଣି। ଏବେ ଆମେ କାଟିକି ରଖିଥିବା ବିଲାତିକୁ ଦେଇଦେବା। ଏଇଠି ମୁଁ ଦେଉଛି ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ମିଶାଇ ନେଇ ତାକୁ ଆଉ କିଛି ସମୟ ପାଇଁ କଭର୍ କରିନେବା, ଯେମିତି ପରିବା ଆଉ ବିଲାତି ଭଲ ଭାବରେ ସିଝିଯିବ। ବିଲାତିକୁ ଦେଇ ଦେଇ ମୁଁ ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ କଭର୍ କରି ନେଇଥିଲି। ଏବେ ଆମର 1 ମିନିଟ୍ ହେଇଗଲାଣି। ପରିବା ବି ଭଲ ଭାବରେ ସିଝି ଯାଇଛି ଆଉ ବିଲାତି ବି ଭଲ ଭାବରେ ସିଝି ଯାଇଛି, ପରିବା ସହିତ ଭଲ ଭାବରେ ମିଶି ଯାଇଛି। ଏବେ ଆମେ ସିଝେଇକି ରଖିଥିଲେ ଯେଉଁ ସିମେଇ, ତାକୁ ଦେଇଦେବା ଆଉ ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ ପରିବା ସହିତ ମିଶାଇ ନେବା। ସିମେଇ ପରିବା ସହିତ ଭଲ ଭାବରେ ମିଶିଗଲା ପରେ, ଝୁରଝୁରିଆ ହେଇଗଲା ପରେ ଏଇଠି ମୁଁ ଆଡ଼୍ କରୁଛି ଗୋଟେ 5 ଟଙ୍କିଆ ବାଲା ମ୍ୟାଗି ମସଲା। ଆପଣ ଏଠି ପାସ୍ତା ମସଲା ବି ଦେଇପାରିବେ। ମ୍ୟାଗି ମସଲାକୁ ଦେଇ ଦେଇ ମୁଁ ଆଉ ଥରେ ଭଲ ଭାବରେ ମିଶାଇ ନେଉଛି। ପରିବା ସହିତ ସିମେଇ ଭଲ ଭାବରେ ମିଶିଗଲା ପରେ ମୁଁ ଏଇଠି ଆଡ଼୍ କରୁଛି 2 ଚାମଚ ହେବ ଚିଲି ସସ୍। ଚିଲି ସସ୍କୁ ଦେଇ ଦେଇ ଭଲ ଭାବରେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମର ରେଡ଼ି ହେଇଗଲା ସିମେଇ ଉପମା। ଏଇଭଳି ସିମେଇ ଉପମା ବନେଇ ଖାଆନ୍ତୁ ଆଉ ପିଲାମାନଙ୍କୁ ବି ଦିଅନ୍ତୁ। ଦେଖିବେ, ପିଲାମାନେ ବିଲକୁଲ ବି ଫାଷ୍ଟ୍ ଫୁଡ଼୍ କଥା କହିବେନି। ଫାଷ୍ଟ୍ ଫୁଡ଼୍ ଖାଇବାକୁ ଇଚ୍ଛା ହେଲେ ଏ ସିମେଇ ଉପମା ଖାଇବାକୁ ବେଶୀ ଭଲ ପାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।